ଦ୍ୱିତୀୟ ଲହରୀ ଆମକୁ ଏକ ଏମିତି ପରିସ୍ଥିତିରେ ଠିଆ କରିଛି, ଆମେ ନିଜ ପ୍ରିୟଜନଙ୍କୁ ହରାଇବାକୁ ଲାଗିଛେ। ସେହିପରି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ସଙ୍କଟାପନ୍ନ ଯୁବକ ଅଭିଷେକ ମହାପାତ୍ର, ଯାହାଙ୍କର ବିବାହ ମାତ୍ର 33 ଦିନ ହେଲା ହୋଇଥିଲା, ସେ ନିଜେ କରୋନା ମହାମାରୀରେ କଲିକତା ହସ୍ପିଟାଲରେ ଚିକିତ୍ସିତ। ତାଙ୍କ ଆରୋଗ୍ୟ କାମନା କରି ଶ୍ରୀ ସତ୍ୟସାଇ ସେବା ପରିଷଦର କର୍ମକର୍ତ୍ତା ତଥା ଆବାହକ ହାପି ପାତ୍ର ଓ ସମ୍ପାଦକ ଅନିଲ ସ୍ୱାଇଁ, ଉପଦେଷ୍ଟା ରାମକୃଷ୍ଣ ମହାନ୍ତି ଓ ବାମଦେବ ଅଳୁକଙ୍କ ସମେତ ବଳରାମ ପାତ୍ର, ବାଦଲ କୁମାର ସ୍ୱାଇଁ, ସୁଭାଶିଷ ଦାସଙ୍କ ସମେତ କୋଣାର୍କ ନବଗ୍ରହ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ସତ୍ୟସାଇ ମନ୍ଦିରରେ ଜଳାଭିଷେକ କରି ତାଙ୍କ ଆରୋଗ୍ୟ କାମନା କରି ଦୀପଦାନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଜୀବନ ସୁସ୍ଥ ଓ ନିରାମୟ ରହୁ। କୋଣାର୍କରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର।